ଜିଲ୍ଲାସ୍ତରୀୟ ମିଶନଶକ୍ତି ମହିଳାମାନଙ୍କୁ ସ୍କୁଟି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ମିଶନଶକ୍ତି ମହିଳାମାନଙ୍କ ବିନା ସୁଧରେ ସ୍କୁଟି ପ୍ରଦାନ ଯୋଜନାର ଶୁଭାରମ୍ଭ ପରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ମିଶନଶକ୍ତି ମହିଳାମାନଙ୍କୁ ସ୍କୁଟି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲାପାଳ ପାରୁଲ ପଟୁଆରୀ, ମିଶନଶକ୍ତି ବିଭାଗର ଅଧିକାରୀମାନେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ 20,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ 2 ଲକ୍ଷ ମହିଳା ମେମ୍ବର ରହିଛନ୍ତି। ମିଶନ ଶକ୍ତିର ଏମ୍ବିକେ, ସିପିଓ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ଏଲ୍ଏସ୍ ଫେଡେରେସନ କର୍ମକର୍ତ୍ତାମାନଙ୍କୁ ଏହି ଶକ୍ତି ଯୋଜନାରେ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ସ୍କୁଟି ଗାଡ଼ି ବିନା ସୁଧରେ ଯୋଗାଇ ଦିଆଯାଇଛି। ଜିଲ୍ଲାକୁ ପ୍ରଥମ କରି 500 ଗାଡ଼ି ମଞ୍ଜୁର ହୋଇଥିବା ବେଳେ ଆଜି ପ୍ରଥମ ଦିନରେ 104ଟି ଗାଡ଼ି ମିଶନ ଶକ୍ତିର ମହିଳାମାନଙ୍କୁ ପ୍ରଦାନ କରାଯାଇଥିଲା। ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ଗାଡ଼ିଗୁଡ଼ିକ ମିଶନ ଶକ୍ତିର ମହିଳାମାନଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ପ୍ରଦାନ କରାଯାଇଥିଲା। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।